ସୋ ଡିଫରେଣ୍ଟ ଟାଇପ୍ର ସର୍କଲର ଡିଫରେଣ୍ଟ ଟାଇପ୍ର ଏରିଆ ଦେଖିବା। ସୋ ଏଇଟା ମାନେ ସର୍କଲ ଅଛି। ଠିକ୍ ଅଛି, ଏଇଟା ସର୍କଲ, ଏଇଟା ହେଲା ତା ସେଣ୍ଟର। ଏଇଟାକୁ ମୁଁ ଆର୍କଟା ନେଉଛି, ଏଇ ଆର୍କଟା ଏଇଟା ନେଉଛି ଏକ୍ସ, ଏଇଟା ନେଉଛି ୱାଇ। ଠିକ୍ ଅଛି, ଏଇଟା ଆର୍କ। ସୋ ଫାର୍ଷ୍ଟ ହେଲା ସର୍କଲର, ଏଇଟା ହେଲା ରେଡ଼ିୟସ୍ ନେଇଯାଉଛି ଆର୍। ତ ପେରିମିଟର କୋଉଟା ନା ଟୋଟାଲ ଚାରିପଟଟା, ଟୋଟାଲ ଚାରିପଟଟା ହେଲା କ'ଣ ପେରିମିଟର। ତ ପେରିମିଟରଟା ହେଲା 2 into pi into r, 2 pi r, 2 pi r। ଏଇଟା ହେଲା ପେରିମିଟର ଫର୍ମୁଲା। ପେରିମିଟରଟା କେତେରେ ଆସିବ? ଆଇଦର ସେଣ୍ଟିମିଟର ଆସିବ ଅର୍ ମିଟରରେ ଆସିବ ଅର୍ କିଛି କିଛି ଏମିତି ଏଇ ଟାଇପ୍ର ୟୁନିଟ୍ ରହିବ। 2 pi r, 2 pi into r। Radius ଯଦି ଡାଟା ଥିବ ତାହେଲେ 2 ପାଇ ଆର୍ ପକେଇଲେ, ମନେ ଏକ୍ଜାମ୍ପଲ୍ ଆର୍ ଦେଇଛି 4 cm, perimeter କେତେ ହେବ? 2 into pi into 4। ପାଇର ଭ୍ୟାଲୁ ହେଲା 2 ଇଣ୍ଟୁ ପାଇର ଭ୍ୟାଲୁ ହେଲା 22/7 ଇଣ୍ଟୁ 4। ଯେତିକି ହେଲା ହେଲା, ଆଉ ଯେତିକି ହେଲା ହେଲା, ସେତିକି ହେଲା ପେରିମିଟର। ଏତିକି ମିଟର ଅର୍ ସିଏମ୍, ଏତିକି ସେଣ୍ଟିମିଟର। ଓକେ, ପେରିମିଟର ହେଲା। ଏରିଆ ହେଲା pi r square, pi r square ଏତିକି, ବଟ୍ ଇଏ ସେଣ୍ଟିମିଟର ସ୍କୋୟାର ହେବ ଅର୍ ମିଟର ସ୍କୋୟାର ହେବ, କାରଣ ଆର୍ ସ୍କୋୟାର ଆର୍ ଦୁଇଟା ଇଣ୍ଟୁ କରିବାକୁ ପଡ଼ିବ। ସେଇଟାକୁ ନେଉଛି 4 cm ମାନେ ପାଇ 22/7 ଇଣ୍ଟୁ ଆର୍ ସ୍କୋୟାର ମାନେ 4 ଇଣ୍ଟୁ 4, ଯେତିକି ହେଲା ହେଲା, ଏତିକି ମିଟର ସ୍କୋୟାର ଯାହା ହେଲା। ଠିକ୍ ଅଛି। ସୋ ଏରିଆ ହେଲା କେତେ? ପାଇ ଆର୍ ସ୍କୋୟାର। ତ ଏଇଟା ହେଲା ପେରିମିଟର ଆଉ ଏରିଆ ଟୋଟାଲ ହୋଲ୍ ସର୍କଲର ଯଦି ରେଡ଼ିୟସ୍ ଡାଟା ଅଛି। ଯଦି ଡାଇମିଟର ଡାଟା ଅଛି, ମନେ ଡାଇମିଟର ଡାଟା ଅଛି, ଓକେ, ମନେକର ଡାଇମିଟର ହେଲା 10 cm, diameter କେତେ ଅଛି? 10 cm। ତ ମୋତେ ପେରିମିଟର ବାହାର କରିବାର ଅଛି, ତାହେଲେ ପେରିମିଟର କେତେ ହେବ? 2 into pi into r। ଯଦି ଡାଇମିଟର ହେଲା 10, ରାଡ଼ିୟସ୍ କେତେ ହେବ ନା ଡାଇମିଟର ବାଇ 2, ମାନେ ଡାଇମିଟର ହାଫ୍ ମାନେ କେତେ ହେଲା? 10 by 2 equals to 5 cm। ତ ଏଠି ପୁଟ୍ କରାହେବ 2 into pi into 5 ମାନେ ହେଲା 10 ପାଇ ହେଲା, ଅର୍ 10 ପାଇଟା ହେଲା କେତେ? 22 by 10 into ପାଇଟା ହେଲା କେତେ? 22/7 ଅର୍ 3.14 ବି ନେଇପାରିବ। 3.14 ହେଲେ 31 ପଏଣ୍ଟ। ଓକେ, ସରି, ଏଇଟା ହେଲା ହଁ 31 ପଏଣ୍ଟ ଏତିକି ପେରିମିଟର ସିଏମ୍। ଏରିଆ କେମିତି ବାହାର କରିବ ନା ସେଇ ପାଇ ଇଣ୍ଟୁ ଆର୍ ସ୍କୋୟାର ମାନେ 5 ଇଣ୍ଟୁ 5, ତ 25 ଇଣ୍ଟୁ ପାଇ ମାନେ 3.14, ଯେତିକି ହେଲା ହେଲା। ଓକେ, ଇଏ ହେଲା ପେରିମିଟର ଆଉ ଏରିଆ। ଏବେ ଆସିବା ସେକ୍ଟର ଆଉ ଆର୍କର ଲେନ୍ଥ ଆଉ ସେକ୍ଟରର ଏରିଆ। ଏଇ ଦୁଇଟା ମୁଁ ତୁମକୁ ଦୁଇଟା ସର୍ଟକଟ୍ କହିବି ଯେଉଁଟା ବୁକ୍ରେ ନାହିଁ। ଡିଫରେଣ୍ଟ ଡିଫରେଣ୍ଟ ପ୍ରୋବ୍ଲେମ୍ କଲା ପରେ ଏ ସର୍ଟକଟ୍ ତୁମେ ଜାଣିପାରିବ। ସର୍ଟକଟ୍ ଦୁଇଟା କହୁଛି ହେଲା। ସର୍ଟକଟ୍ଟା ହେଲା କି ଏଇଟା ସର୍କଲଟା ଅଛି, ଠିକ ଅଛି। ଫାର୍ଷ୍ଟ ତମେ ଭାବ କି ଯୋଉ ଆର୍କଟା ଅଛି ସର୍କଲର, ସେ ଆର୍କଟା କାହାର ପାର୍ଟ? ଏଇଟା ଆର୍କ ନା? ଫାର୍ଷ୍ଟ ହେଲା ଏଇ ଯୋଉ ଆର୍କଟା କାହାର ପାର୍ଟ? ଏଇଟା ମନେ ଏକ୍ସ, ଏଇଟା ୱାଇ, ଏଇଟା ହେଲା ଓ, ଠିକ ଅଛି। ଏ ଯୋଉ ଆର୍କଟା କାହାର ପାର୍ଟ? ଆର୍କଟା ପେରିମିଟର ପାର୍ଟ। ତ ଆର୍କର ଲେନ୍ଥ କେମିତି ବାହାରିବ? ଆର୍କ ଲେନ୍ଥ ଏଇଟା ତ ଆର ଦେଖ, ମନେ ରଖିବା କିଛି ଦରକାର ନାହିଁ। ଆର୍କଟା ହେଲା, ଆର୍କଟା ଏଇ ଯୋଉ ଆର୍କଟା, ଏଇ ଆର୍କର ଏଇଟା ହେଲା ଗୋଟେ ପଏଣ୍ଟ, ଷ୍ଟାର୍ଟିଂ ପଏଣ୍ଟ, ଏଇଟା ହେଲା ଏଣ୍ଡିଂ ପଏଣ୍ଟ। ତ ଏ ଷ୍ଟାର୍ଟିଂ ପଏଣ୍ଟ ଆଉ ଏଣ୍ଡିଂ ପଏଣ୍ଟ ସର୍କଲର ସେଣ୍ଟର ସହିତ କେତେ ଡିଗ୍ରୀ ଆଙ୍ଗେଲ କରୁଛନ୍ତି କେମିତି ଜାଣିବା? ଦେଖ, ଏଟାକୁ ଜଏନ୍ କଲି। ଠିକ ଅଛି।
ତାମାନେ ଏଇ ଯୋଉ ଆର୍କଟା ଅଛି, ଏଇ ଆର୍କଟା ଏତିକି ଡିଗ୍ରୀ ଆଙ୍ଗେଲ ସେଣ୍ଟରରେ ଡ୍ର କରୁଛି, ହେଲା? ତ ଏତିକି ଡିଗ୍ରୀ ଆଉଟ୍ ଅଫ୍ କେତେ ଡିଗ୍ରୀ ଟୋଟାଲ ଗୋଟେ? ହଁ, ଗୋଟେ କଥା ତ ମନେ ନାହିଁ କି ଏଇଟା ହେଲା ସର୍କଲ, ତାର ଏଇ ଯୋଉ ଟୋଟାଲ ଆଙ୍ଗେଲଟା ହେଲା 360। ଆଙ୍ଗେଲଟା କେତେ? 360। କାରଣ ପୁରା ହୋଲଟା ବୁଲୁଛି। ଯଦି ସେମି ସର୍କଲ ହବ, ଆଙ୍ଗେଲ 180। ଯଦି ଫୁଲ ସର୍କଲ ହେଲା, ତାହେଲେ ଆଙ୍ଗେଲ 360। ତ ଥିଟା ଯାଉଛି 360ରୁ, ମାନେ ଥିଟା ବାଇ 360। ଏଇ ଆଙ୍ଗେଲଟା ମୁଁ ନେଇଯାଉଛି ଥିଟା। ଆର୍କ ଲେନ୍ଥଟା କେମିତି ବାହାରୁଛି ଦେଖ, ମନେ ରଖିବା ଦରକାର ନାହିଁ, ଦେଖ କେମିତି ବାହାରୁଛି। ଥିଟା ବାଇ ଥ୍ରୀ, ଏଇଟା ହିଁ ସର୍ଟକଟ୍। ଥିଟା ବାଇ 360 ଇଣ୍ଟୁ ଆର୍କଟା କାହାର ପାର୍ଟ? ଏରିଆର ପାର୍ଟ ନା ପେରିମିଟର ପାର୍ଟ? ଏଇ ଯୋଉ ଆର୍କଟା କାହାର ପାର୍ଟ? ଏଇଟା ଏରିଆର ପାର୍ଟ ନା ପେରିମିଟର ପାର୍ଟ? ପେରିମିଟର ପାର୍ଟ, କାରଣ ଏରିଆ ତ ଏଇଟା। ମୁଁ ଆର୍କ ନେଉଛି ଏଇଟା, ମାନେ ଏଇଟା ଏଇ ଟୋଟାଲ ପେରିମିଟର ଗୋଟେ ଛୋଟ ପାର୍ଟ। ଏଇ ଟୋଟାଲ ପେରିମିଟରର ଏଇଟା ଗୋଟେ ଛୋଟ ପାର୍ଟ। ତେଣୁ କାହାର ପାର୍ଟ ଏଇଟା? ପେରିମିଟର ଇଣ୍ଟୁ ଟୁ ପାଇ ଆର୍। ଏଇଟା ହେଲା ଫର୍ମୁଲା। ଥିଟା ନେଲି ଛୋଟିଆଟା, ଟୋଟାଲ ଥିଟାଟା କେତେ? 360। ମାନେ ଥିଟା ବାଇ 360 ଏତିକି ମୁଁ ନେଇଛି ନା, ମାନେ ଏତିକି ନେଲି ଆଉଟ୍ ଅଫ୍ 360 ଇଣ୍ଟୁ କାହାର ପାର୍ଟ ନା ପେରିମିଟର ପାର୍ଟ। ପେରିମିଟରଟା କେତେ? ଟୁ ପାଇ ଆର୍। ଏଇଟା ହେଲା ଫର୍ମୁଲା। ଏଇଟା ହେଲା କ'ଣ? ଫର୍ମୁଲା। ଏବେ ସେକ୍ଟର, ଏବେ ଆସ। ସେକ୍ଟର ଯଦି, ସେକ୍ଟର କୋଉଟା? ଏଇଟା ସେକ୍ଟର। ଏଇଟାକୁ କ'ଣ କହନ୍ତି? ସେକ୍ଟର କହନ୍ତି। ଏବେ ସେକ୍ଟରର ଲେନ୍ଥ ତ କିଛି ନାହିଁ, ଅଛି ସେକ୍ଟର ଲେନ୍ଥ? ନାହିଁ। ସେକ୍ଟର ଏରିଆ ଯାହା ବାହାରି ପାରିବ। ଏଇଟା ହେଲା ସେକ୍ଟର ଏରିଆ, ଏଇ ଛୋଟିଆ ପାର୍ଟଟା। ଏଇଟା ହେଲା ସେକ୍ଟର କ'ଣ? Area sector. ତ ସେକ୍ଟର ଏରିଆ ସେମ୍, ତମେ ନିଜେ କୁହ କେତେ ଡିଗ୍ରୀ କେତେ ଡିଗ୍ରୀ ଯାଇଛି? ଥିଟା ବାଇ 360 ଯାଇଛି। ଇଣ୍ଟୁ କ'ଣ କରିବି? ସେକ୍ଟରଟା କାହାର ପାର୍ଟ? ଏଇ ଆର୍କଟା ସିନା ପେରିମିଟର ପାର୍ଟ, ବଟ୍ ସେକ୍ଟରଟା କାହାର ପାର୍ଟ? ଏରିଆର ପାର୍ଟ। କାରଣ ଏଇତକ ହେଲା ଏରିଆ, ଆଉ ସେକ୍ଟରଟା ଗୋଟେ ଛୋଟ ପାର୍ଟ ଏରିଆର। ତାହେଲେ ଇଣ୍ଟୁ ପାଇ ଆର୍। ଏଇଟା ମନେ ରଖ, ଏଇଟା କେମିତି ବାହାରିଲା ଖାଲି ଜାଣ। Theta by 360 into pi r square. Sector area ବୋଲେ ଟୋଟାଲ ଏରିଆର ଛୋଟ ଏରିଆଟା ନାଇଁ କି? ଆଉ ଆର୍କ ଲେନ୍ଥ ବୋଲେ ଟୋଟାଲ ପେରିମିଟରର ଛୋଟ ଏରିଆଟା। ସେଥିପାଇଁ ଏଇଟା ଟୁ ପାଇ ଆର୍, ଏଟା ପାଇ ଆର୍ ସ୍କୋୟାର। ଆଉ ଥିଟା ବାଇ 360 କାହିଁକି ନା ଇଏ ବି ଗୋଟେ ଆଙ୍ଗେଲ ଡ୍ର କରୁଛି ସେଣ୍ଟରରେ, ଆଉ ଇଏ ବି ଗୋଟେ ଆଙ୍ଗେଲ ଡ୍ର କରୁଛି ସେଣ୍ଟରରେ, ନାଇଁ କି? ତ ଛୋଟ ଆଙ୍ଗେଲଟା ଆଉଟ୍ ଅଫ୍ କେତେ ଆଙ୍ଗେଲ ଇଣ୍ଟୁ this much. ଏବେ କ୍ଲିଅର ତ ପୁରା? ଠିକ ଅଛି। ସୋ ଗଲା। ଏବେ ସର୍କଲର ସବୁ ଶେଷ, ଠିକ ଅଛି? ସର୍କଲର ପେରିମିଟର ଗଲା, ଏରିଆ ଗଲା, ଆର୍କ ଲେନ୍ଥ ଗଲା, ଏସବୁ ଗଲା, ଠିକ ଅଛି। ଏବେ ସେମି ସର୍କଲ ଆସିବ। ସେମି ସର୍କଲ ଦେଖ, ଏଇଟା ଗୋଟେ ସେମି ସର୍କଲ। ଏଇଟା ହେଲା ସେଣ୍ଟର, ଏଇଟା ସର୍କଲଟା ପୁରା ଥିଲା, ଆଉ ଏଇଟା ସର୍କଲଟା ପୁରା ଥିଲା, ଏଇଟା ପୁରା ସର୍କଲଟା ଥିଲା। ଏଇଟା ହେଲା ସେମି ସର୍କଲ। ଏଇଟା କ'ଣ? ସେମି ସର୍କଲ। ଏ ବି, ଏଇଟା ଓ ଦେଇ ଦଉଛି। ଆଉ ଏଇଟା ଗୋଟେ ସେମି ସର୍କଲ। ଆର ଏରିଆ କେତେ ହବ? ଟୋଟାଲ ସର୍କଲର ଏରିଆ ଥିଲା ଏତିକି, ନାଇଁ କି? ତ ହାଫ ସର୍କଲର ଏରିଆ କେତେ? ମାନେ half area. Total circle area କେତେ? Circle area equals to pi r square, okay. Semi circle area କେତେ ହବ? ପାଇ ଆର୍ ସ୍କୋୟାର ବାଇ ଟୁ ହେଇଯିବ, ମାନେ ଅଧା ହେଇଯିବ ତାର, ନାଇଁ କି? କିଛି କ୍ଲିୟର କଟ୍ କଥା, ଅଧା ହେଇଯିବ। ବଟ୍ ପେରିମିଟରରେ ପ୍ରୋବ୍ଲେମ ଆସିବ, ପେରିମିଟରରେ ପ୍ରୋବ୍ଲେମ ଆସିବ, ଆଉ ତାର ସରକମ୍ଫରେନ୍ସରେ ଆସିବ, ହେଲା? ସରକମ୍ଫରେନ୍ସ ଆଉ ପେରିମିଟର। ଆଚ୍ଛା, ଆର ସରକମ୍ଫରେନ୍ସ କୋଉଟା ନା ଏଇଟା ସରକମ୍ଫରେନ୍ସ, ଏଇଟା ସରକମ୍ଫରେନ୍ସ, ନାଇଁ କି? ଟୋଟାଲ ସରକମ୍ଫରେନ୍ସଟା କେତେ ଥିଲା? ଟୁ ପାଇ ଆର୍, ସର୍କଲ ସରକମ୍ଫରେନ୍ସଟା ଯୋଉଟା। ତାହେଲେ ସେମି ସର୍କଲରେ କେତେ ହବ? ଏଇ ତକ ନା, ଏଇ ତକ ହେଲା ଟୁ ପାଇ ଆର୍। ତାହେଲେ ଏଇ ତକ କେତେ ହବ ନା ଟୁ ପାଇ ଆର୍, ଆର ହାଫ ହେଇଯିବ ଟୁ, ମାନେ ଟୁ ଟୁ କଟିଲା, ପାଇ ଆର୍ ହବ। ଏଟା ହେଲା ସରକମ୍ଫରେନ୍ସ ଅଫ ସେମି ସର୍କଲ। ଏଟା ସେମି ସର୍କଲ ପାର୍ଟ ପଢା ହଉଛି, ହେଲା? ସେମି ସର୍କଲ। ଏବେ ପେରିମିଟର ଆସିବା। ପେରିମିଟର କଲେ ଏଇଟା ବି ଆଡ୍ ହବ।
ନାଇଁ କି? ମାନେ ଏଇଟା ଟୋଟାଲଟା ଗୋଟେ ଜିନିଷର ପେରିମିଟର। ମନେକର ଏମିତିଆ କହିଲି ପେରିମିଟର। ପେରିମିଟର ମାନେ କ'ଣ? ଏଇଟା ପ୍ଲସ୍ ଏଇଟା ପ୍ଲସ୍ ଏଇଟା ପ୍ଲସ୍ ଏଇଟା। ପେରିମିଟର ଯଦି କହିବି ଏମିତି ଗୋଟେ ଜିନିଷର, ଆର ପେରିମିଟର କୋଉଟା? ଏଇଟା ତ କିଛି ନୁହଁ ନା। ଆର ପେରିମିଟର କୋଉଟା? ପେରିମିଟର ମାନେ ହେଲା ଚାରିପଟ, ଯୋଉ ସାଇଡଟା ଏନକ୍ଲୋଜ ହେଇଛି। ଏଇଟା ପ୍ଲସ୍ ଏଇଟା ପ୍ଲସ୍ ଏଇଟା ପ୍ଲସ୍ ଏଇଟା ପ୍ଲସ୍ ଏଇଟା ପ୍ଲସ୍ ଏଇଟା, ଏଇଟା ହେଲା ପେରିମିଟର। ତ ଆର ପେରିମିଟର ତାହେଲେ କୋଉଟା ହବ? ଏଇ ସର୍କମଫରେନ୍ସଟା ପ୍ଲସ୍ ଏଇଟା ବି ହବ, ଏଇଟା ବି ହବନି କି? ଆଉ ଏଇଟା କେତେ ନା ଏଇଟା ହେଲା ରେଡିୟସ୍, ଏଇଟା ହେଲା ରେଡିୟସ୍। ତାହେଲେ ଏଇଟା ହେଲା କେତେ? 2R। ଏଇଟା ଆର୍, ଏଇଟା ଆର୍, ଆର୍ ପ୍ଲସ୍ ଆର୍ କେତେ? 2R। ତାହେଲେ ଆର ପେରିମିଟର କେତେ ହବ? Is equal to pi r plus 2r, ନାଇଁ କି? Pi r plus 2r, ଏଇଟା ହେଲା ପେରିମିଟର। ଠିକ ଅଛି। ଏବେ ସେମି ସର୍କଲ ଶେଷ। ସେମି ସର୍କଲ ଗଲା, ସର୍କଲ ଗଲା। ଚାଲ କିଛି ପ୍ରୋବ୍ଲେମ କରିବା ଉପରେ, ଛଅ ସାତଟା ପ୍ରୋବ୍ଲେମ କରିବା, ଦେଖିବା କେମିତି କ'ଣ ଆପ୍ଲାଏ ହେଉଛି। ଠିକ ଅଛି।